ଏଇ ଗୋଟେ ଲୋକ 7ରୁ 24 ଯେଉଁ ପ୍ରକାର ଭାବରେ ସାଧାରଣ ମାନେ କଳାକାରମାନଙ୍କୁ, ଯେଉଁମାନେ ଚାରୁକଳାରେ ଓସ୍ତାଦ, ସେମାନଙ୍କୁ ଗୋଟେ ଭ୍ରାନ୍ତ ଧାରଣା ଦେଇ ମାନେ କାଉ ଧଳା ନା କଳା, ଏଇ ପ୍ରକାର ଭାବରେ ଗୋଟେ ବ୍ୟାପକ ଗୋଟେ ଭୁଲ ବୁଝାମଣା କରେ, ଗୋଟେ ସରକାରଙ୍କୁ ଗୋଟେ ମଧ୍ୟ ଭ୍ରାନ୍ତ ଧାରଣା ଦେଇ ବର୍ତ୍ତମାନ ଏପଟ ସେପଟ ଯେଉଁ ବୁଲୁଛି, ସେ ତାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର। ବର୍ତ୍ତମାନ ବାବୁ ଯାଇଛନ୍ତି ରଷିଆ, ରଷିଆରୁ ସେଠି ଗୋଟେ ଅଛି, ଏଇ ଯେଉଁ ସିଏ କରନ୍ତି ଟୁରିଜିମର ଯେଉଁ ବାଲୁକା କଳା କରନ୍ତି, ସେଠି ଯେଉଁମାନଙ୍କୁ ଡାକନ୍ତି ସେମାନଙ୍କୁ ପରବର୍ତ୍ତୀ ସମୟରେ ଯେମିତି ଆମର ଓଡ଼ିଶୀ ନୃତ୍ୟ ବାଲା ଯେଉଁମାନେ ସେଠି ଠିକାଦାରୀ ନିଅନ୍ତି, ସେ କ'ଣ ପଦକ୍ଷେପ? ଯଦି ରଷିଆରେ ଯାଇଥିଲ, ସେଠି ଯଦି ଇଣ୍ଟରନ୍ୟାସନାଲ ବାଲୁକା ଶିଳ୍ପୀ ହେଉଛି, ତାହେଲେ ସେଇଟା ତ ସାମୂହିକ ଭାବେ ସବୁ ପେପରରେ ବାହାରିବା କଥା, ସବୁ ଇଏରେ ବାହାରିବା କଥା। ମୁଁ ଭାବୁ ସେମାନେ ଯେମିତି ଅନ୍ୟ ଆଡ଼େ ଯିବା ପାଇଁ ଗୋଟେ ଏଠି ଯାହାକୁ ନଚେଇବେ, ଭାଇ ତମ ଫେଷ୍ଟିଭାଲକୁ ଆମକୁ ଡାକିବ, ମାନେ ସରକାର ଠିକ୍ ହୁଏ, ତାହେଲେ ସୁଦର୍ଶନ ପଟ୍ଟନାୟକ ଭଳି ବାଲୁକା କଳାର କଳାକାର ସମ୍ପର୍କରେ ସରକାର ଖୁବ୍ ଶୀଘ୍ର ୟାକୁ ଅନୁଧ୍ୟାନ କରି, ୟାକୁ ଅନୁସରଣ କରି କାର୍ଯ୍ୟ ଅର୍ଥରେ ଏମାନେ ଯେଉଁ ପ୍ରକାର ଅନର୍ଥ କରୁଛନ୍ତି ତାକୁ ଅନୁଧ୍ୟାନ ହେବା ଦରକାର। ବର୍ତ୍ତମାନ ସରକାର ତ ସେସବୁ ଜିନିଷରେ ଭାରି ଗୁରୁତ୍ୱ ଦେଉଛନ୍ତି, ଅସ୍ମିତାର କଥା କହୁଛନ୍ତି। ଯଦି ଅସ୍ମିତାର କଥା ପନ୍ଥା ସ୍ଥିର କରନ୍ତୁ, ଗୋଟେ ଭଲ ଚାରୁକଳାର ଦକ୍ଷତା ସମ୍ପନ୍ନ ଲୋକଙ୍କୁ ଏକାଡେମୀରେ ସ୍ଥାନିତ କରନ୍ତୁ, ସବୁ ଏକାଡେମୀରେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.